ଗ୍ୟାଙ୍ଗଷ୍ଟର ଧଳ ବ୍ରଦର୍ସ ନିଜ ଏକାନ୍ତ ଅନୁଗାମୀ ଦୀପୁ ଏବଂ ଓମ୍କୁ ମାରିଦେଇଛନ୍ତି। ଜେରାବେଳେ ପୋଲିସ ହାତରେ ଲାଗିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ଏହି ଖବର ପାଇବା ପରେ କନକ ନ୍ୟୁଜ୍ ପହଞ୍ଚିଥିଲା ମୃତ ଓମ୍ ମଲ୍ଲିକଙ୍କ ଘରେ।
ମୁଁ ତ ମୋ ସ୍ୱାମୀକି ଆଉ ଫେରି ପାଇବିନି। ଯିଏ ମୋ ସ୍ୱାମୀକି ମାରିଛନ୍ତି, ସେ ନିଶ୍ଚିତ ଦଣ୍ଡ ପାଆନ୍ତୁ, ମୋତେ ନ୍ୟାୟ ମିଳୁ।
ଗୋଟିଏ ରାତିରେ ବଦଳିଗଲା ଚିତ୍ର। ସଧବା ସ୍ତ୍ରୀ ପାଲଟିଗଲେ ବିଧବା। ମଥାରୁ ଲିଭିଗଲା ଅପେକ୍ଷାର ସିନ୍ଦୁର। ସାର୍ପ ସୁଟର ସ୍ୱାମୀଙ୍କୁ ସୁପାରୀ କିଲର ମାରିଦେଇଛନ୍ତି। କମିଶନରେଟ୍ ପୋଲିସଠାରୁ ଏ ଖବର ପାଇବା ପରେ ସ୍ୱାମୀଙ୍କ ଶବକୁ ନ ଦେଖିବି ମଥାରୁ ପୋଛି ଦେଇଛନ୍ତି ସିନ୍ଦୁର। ଡି କମ୍ପାନୀର ହାଇପେଡ୍ ସାର୍ପ ସୁଟର ଓମ୍ ସ୍ୱାଇଁଙ୍କ ପତ୍ନୀ ମୁନି। ଧଳା ବ୍ରଦର୍ସକୁ ପୋଲିସ ଗିରଫ କରିବା ପରେ ନିଖୋଜ ସ୍ୱାମୀଙ୍କୁ ଖୋଜି ଆଣିବାକୁ ପୋଲିସ ପାଖରେ ଫେରାଦ ହୋଇଥିଲେ ମୁନି। ହେଲେ ଜେରା ବେଳେ ଡନ୍ କହିଲା, ଓମ୍କୁ ମାରି ଦିଆଯାଇଛି।
ମୁଁ ତ ମୋ ସ୍ୱାମୀକି ଆଉ ଫେରି ପାଇବିନି। ଯିଏ ମୋ ସ୍ୱାମୀକି ମାରିଛନ୍ତି, ସେ ନିଶ୍ଚିତ ଦଣ୍ଡ ପାଆନ୍ତୁ, ମୋତେ ନ୍ୟାୟ ମିଳୁ।
ଓମ୍ ସ୍ୱାଇଁ ଓ ଦୀପୁ ମଲ୍ଲିକ, 2007 ମସିହାରୁ ଏ ଦୁହେଁ ଥିଲେ ଧଳା ବ୍ରଦର୍ସଙ୍କ ହାଇପେଡ୍ ସାର୍ପ ସୁଟର। ଦୁହେଁ ବି ଥିଲେ ଖୁବ୍ ବିଶ୍ୱସ୍ତ। ଅପରାଧ ସାମ୍ରାଜ୍ୟରେ ବି ଏମାନଙ୍କ ଚେର ଖୁବ୍ ଲମ୍ବି ଯାଇଥିଲା। ହେଲେ 2009 ମସିହାରେ ମାଛ ମାର୍କେଟ ଡବଲ ମର୍ଡର ଘଟଣାରେ ଫସିଗଲେ ଉଭୟ। ପୋଲିସ ଖୋଜିଲା ଓମ୍ ଓ ଦୀପୁକୁ। ସେହି ଦିନଠାରୁ ଏହି ଦୁଇ ସାର୍ପ ସୁଟର ଅଣ୍ଡରଗ୍ରାଉଣ୍ଡ ହୋଇଗଲେ। ହେଲେ 2013 ମସିହାରେ କ'ଣ ହେଲା କେଜାଣି, ଡନ୍ ବ୍ରଦର୍ସଙ୍କ ଏହି ଦୁଇ ବିଶ୍ୱସ୍ତ ଡି କମ୍ପାନୀ ପାଇଁ ପାଲଟିଗଲେ ପରମ ଶତ୍ରୁ। ସାର୍ପ ସୁଟରଙ୍କୁ ହତ୍ୟା କରିବାକୁ ଡି କମ୍ପାନୀ କଲା ଷଡ଼ଯନ୍ତ୍ର। 2013 ମସିହା ନଭେମ୍ବର 12 ତାରିଖରେ ହଠାତ୍ ଓମ୍ ଓ ଦୀପୁ ନିଖୋଜ ହୋଇଗଲେ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ତେଣୁ ନିଖୋଜ ବାବଦରେ କେମିତି ବା କହିଥାନ୍ତେ ପୋଲିସକୁ? ପୁଣି ଡି କମ୍ପାନୀର ନାଲିଆଖିକୁ ଦେଖି ନୀରବ ଥିଲେ ଓମ୍ଙ୍କ ପତ୍ନୀ। ହେଲେ ନୀରବ କିନ୍ତୁ ଖୁବ୍ ବିଳମ୍ବ ହୋଇଯାଇଥିଲା। ଏବେ ଅପରାଧୀ ସ୍ୱାମୀ ତ ଫେରିଲେନି, ପହଞ୍ଚିଛି ତାଙ୍କ ମୃତ୍ୟୁ ଖବର। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।